ଗନ୍ଦିଆ ଥାନା ଅଧିକାରୀଙ୍କର ବଡ଼ ସଫଳତା, ଚାରିଜଣ ଗିରଫ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତିନୋଟି ଦେଶୀ ବନ୍ଧୁକ, 46ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ମଙ୍ଗଳବାର ଅପରାହ୍ନରେ ଟାଙ୍ଗର ଗ୍ରାମର ଜଗବନ୍ଧୁ ନାଥଙ୍କ ପୁଅ ପ୍ରସନ୍ନ ନାଥଙ୍କୁ ଗିରଫ କରାଯାଇଛି। ତେବେ ଯାଞ୍ଚ ସମୟରେ ଉକ୍ତ ବନ୍ଧୁକର ସଠିକ୍ ପ୍ରମାଣପତ୍ର ନଥିବା ହେତୁ ଉକ୍ତ ବନ୍ଧୁକ ଏବଂ ଗୁଳିକୁ ଜବତ କରାଯାଇଥିଲା। ତେବେ ଏ ସଂକ୍ରାନ୍ତରେ ଗନ୍ଦିଆ ପୋଲିସ ଦ୍ୱାରା 249/21 ସେକ୍ସନ 25 ଆର୍ମ ଆକ୍ଟରେ ଏକ ମାମଲା ରୁଜୁ କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 4/2/2021ରେ ବରଦା ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ତାଙ୍କ ସ୍କୁଲରୁ ଟିଭି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଗନ୍ଦିଆ ପୋଲିସ କେସ୍ ନମ୍ବର 248/21 ଏବଂ ଧାରା 457, 280ରେ ଏକ ମାମଲା ରୁଜୁ କରିଛନ୍ତି। ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ବିଷ୍ଣୁଚରଣ ବାରିକ ଏବଂ ଏସ୍ଆଇ ଅଭୟ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉକ୍ତ କେସ୍କୁ ଇନଭେଷ୍ଟିଗେସନ କରିବା ସହିତ କେସ୍ରେ ଜଡ଼ିତ ଥିବା ଅଭିଯୁକ୍ତକୁ ପ୍ରଫୁଲ୍ଲ କୁମାର ସାହୁଙ୍କ ପୁଅ ପ୍ରବୀଣ କୁମାର ସାହୁ, କୈଳାସ ବାରିକଙ୍କ ପୁଅ ସୁଭାଷ ବାରିକ, ଶିବ ବାରିକଙ୍କ ପୁଅ ପିଟନ ବାରିକଙ୍କୁ ଆରେଷ୍ଟ କରାଯାଇଛି। ସମସ୍ତ ଅଭିଯୋଗକୁ କୁଶିଦା ଗ୍ରାମର ଅଭିଯୁକ୍ତ ପ୍ରବୀଣ କୁମାର ସାହୁଙ୍କ ଘରୁ ସମସ୍ତ ଚୋରି ସାମଗ୍ରୀ ତଥା ଟିଭି, ଇନଭର୍ଟର, ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ ବୋର୍ଡ ଜବତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।